ଦିଗନ୍ତ ନ୍ୟୁଜ୍ର ଭିନ୍ନ ଏକ କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି, କିଛି ସ୍ମୃତି କିଛି ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ଶିଶୁଅନ୍ତ ଆଶ୍ରମର ଜଣେ ଆଶ୍ରିତ ଅଛନ୍ତି ଲକ୍ଷ୍ମିଧର ଦାସ। ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କୁ ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ ଆଜ୍ଞା। କ'ଣ କହିବେ ଆପଣ, ଯେଉଁ ଆପଣ କ'ଣ ସବୁ ଜାଣିଛନ୍ତି?
ତ ମୁଁ ଆସିଲି 2007 ମସିହାରେ। 2007 ମସିହାରେ ଆଶ୍ରମକୁ ଆସିଲି। ଆଗରୁ ଆମର ମୋ ଜନ୍ମସ୍ଥାନଟା ହେଉଛି ଢେଙ୍କାନାଳ ମହିଧରପୁର, ସେଇଠି ମୁଁ ରହୁଥିଲି। ପୂର୍ବରୁ ଘରେ ବିଭିନ୍ନ ପ୍ରକାର ଘର କାମ କରୁଥିଲି, ସୁନା କାମ ବି କରୁଥିଲି।
କୋଉ କୋଉ କାମ ଆପଣ ଜାଣିଛନ୍ତି? କୋଉ କୋଉ କାମ ସବୁ?
ସୁନା କାମ କରୁଥିଲି, ତାପରେ ଟେଲରିଂ କରୁଥିଲି, ବିଭିନ୍ନ ପ୍ରକାର କାମ ବି ମୁଁ କରିପାରେ।
ଆମେ ବି ଦେଖିଲୁ ଆପଣ ନଣ୍ଡା ବି ହେଇପାରୁଛନ୍ତି ଏକା ଏକା।
ଆଜ୍ଞା।
ଏସବୁ କୋଉଠି ଶିଖିଲେ?
ଏସବୁ ମୁଁ ଯେକୌଣସି ଜିନିଷ ଦେଖେ, ମୁଁ ସବୁ ନିଜେ କରିବାକୁ ଚେଷ୍ଟା କରେ ଏବଂ ଚେଷ୍ଟା କରେ, ଚେଷ୍ଟା କରୁ କରୁ ସବୁ ହେଇଯାଏ ଆପେ ଆପେ।
ଆଉ କ'ଣ କହିବେ ଆମ ଦର୍ଶକମାନଙ୍କୁ, ଗୋଟେ ଭଜନ ଗାଇକି ଶୁଣାନ୍ତୁ।
ଆସନ୍ତ କି ଥରେ ବୁଲି ବାବା, ଆସନ୍ତ କି ଥରେ ବୁଲି, ମନ ପବନେ ମନୋହର ଫୁଲେ, ଆଖି ଫେଇ ଥରେ ଘାସ ଗାଲିଚାରେ, ପାଦ ଚାପି ଚାଲି ଚାଲି ବାବା, ଆସନ୍ତ କି ଥରେ ବୁଲି ବାବା, ଆସନ୍ତ କି ଥରେ ବୁଲି। ମନର ତାଳେ ଗୁରୁମୂର୍ତ୍ତି ଭଳେ, ଗୁନ୍ଥି ମନ ଫୁଲ ଦେବୀ ଗଳାରେ, ଜୀବନର ତାଳେ ଗୁରୁମୂର୍ତ୍ତି ଭଳେ। ତୁମେ ତ ଦେଇଛ ଆମରି ଜନମ, ଅକର୍ମ କରାଇ ଆଣୁଅଛ ଭ୍ରମ। ତୁମେ ତ ଦେଇଛ ଆମରି କରମ, ଅକର୍ମ କରାଇ ଆଣୁଅଛ ଭ୍ରମ। ତୁମରି ତ ମାୟା ଘରେ ଜୀବନର ତଳେ ଗୁରୁମୂର୍ତ୍ତି ଭଳେ, ଜୀବନର ତଳେ ଗୁରୁମୂର୍ତ୍ତି ଭଳେ।
କାନ ଫାନ ବି ଆପଣ ଡାଇରେକ୍ଟ କାଟିପାରିବେ କଲେ ପରେ କି?
ହୁଁ।
କିଛି ଅସୁବିଧା ହେଉନି ଆପଣଙ୍କୁ କାଟିବାକୁ?
ନା।
ଏସବୁ ଶିଖିଲେ କୋଉଠୁ ଆଜ୍ଞା ଆପଣ?
ସେମିତି ମୁଁ ନିଜେ ଚେଷ୍ଟା କରିକି।
ଆପଣ ଜଣେ ସାଧୁ ସନ୍ଥ ଲୋକ, କେମିତି ଶିଖିଲେ ନିଜ ଚେଷ୍ଟାରେ ସବୁ?
ନିଜ ଚେଷ୍ଟାରେ, ମାନେ ମୁଁ ଯେଉଁଟା ଚାହେଁ କରିବା ପାଇଁ, ମୁଁ ସେ ଚେଷ୍ଟା କରିବି।
ଆଜ୍ଞା।
ଚେଷ୍ଟା କଲେ ହେଉଛି କି ନ ହେଉଛି, ନ ହେଇପାରିଲେ ତାପରେ ନିରାଶ ହେବି, କିନ୍ତୁ ଯେପର୍ଯ୍ୟନ୍ତ ଚେଷ୍ଟା ନ କରି ସେ ପର୍ଯ୍ୟନ୍ତ ମୁଁ କୌଣସି କଥାରେ ନିରାଶ ହେବିନି।
ଆଜ୍ଞା।
ଫାଷ୍ଟ ଯେତେବେଳେ ଆପଣ କଟାକଟି କଲେ, ନିହାତି କାଟି କାଟି ହେଉଥିବ ରକ୍ତ ଫକ୍ତ ବାହାରେ?
ହଁ। ଆଗ ଆଗ ଟିକେ ପ୍ରଥମେ ପ୍ରଥମେ ଆଗ କାଟି ହେଲା ଟିକେ।
ତାପରେ ଏବେ ଆଉ କିଛି ଅସୁବିଧା ନାହିଁ ଆପଣଙ୍କୁ?
ଏବେ ଆଉ କିଛି ନା, ଏବେ ଆଉ କିଛି ନାହିଁ।
ସବୁ ପ୍ରତିଭା ଆପଣଙ୍କ ପାଖରେ ଅଛି।
ମାନେ ସବୁ ବହୁତ କାମ, ବହୁତ ପ୍ରକାର କାମ କରିପାରେ, ଯାହା ଦେଖେ ବି କରିପାରେ। ଏଇ ଆପଣ ଯେଉଁ ଘର ବର୍ତ୍ତମାନ ଏଇ ଯେଉଁ ଘରେ ଅଛନ୍ତି, ଏଇ ଘର ବି ମୁଁ ଯେତେବେଳେ ବାବା ମୋତେ ଏଇ ଘରକୁ ପଠେଇଲେ ଏଇଠି ସେବା କରିବା ପାଇଁ, ଏ ଘର ବି ପୁରା ମାନେ ଖାଲି ଡେରା, କାଠ ବାଉଁଶ ପୋତା ହେଇଥିଲା। ତାକୁ ସବୁ ମାଟି ଫିଲିଂ କରି ଚକୁଟିକିରି ନିଜେ ମାଟିରେ ସବୁ ଲେସା ଲିପା କରାହେଇଛି। ଏସବୁ ଘର ଦେଖୁଛନ୍ତି, ଉପର ସିଲିଂ ସବୁ ଜରିରେ ସବୁ ଇଏ ଯେଉଁ ଦାନା ଜରିରେ ସବୁ ଖୋଲିକିରି ତାକୁ ସିଲେଇ କରିକିରି ତାକୁ ସବୁ ଉପରେ ସିଲିଂ କରାହେଇଛି। ଆଉ ଏଇ ଯେଉଁ ଏଇଟା ଦେଖୁଛନ୍ତି, ଯେଉଁ ମଝିରେ ଯେଉଁ କୁଞ୍ଜଟା ତିଆରି ହେଇଛି, ଏଇଟା ସବୁ ମାଟିରେ ମାନେ ବାଉଁଶରେ ତାକୁ ସବୁ କୁଞ୍ଜ ତିଆରି କରିକିରି ମାଟି ଲେସା ହେଇକି ତାକୁ ବାଲି ମାଟି ସବୁ ମିକ୍ସିଂ କରାହେଇକିରି ତାକୁ ପ୍ଲାଷ୍ଟର ଭଳିଆ ସବୁ ତାକୁ କରାହେଇଛି। ନିଜେ ସବୁ ବି ସବୁ ହେଇପାରିଛି। ଆଉ ଏଇ ଯେଉଁ ବାହାରେ ଯେଉଁ ବଗିଚା ଆମେ ଦେଖିଲେ, ସେ ବଗିଚାରେ ସବୁ ଗଛ ସବୁ କଟିଂ ଫଟିଂ କରିକିରି
ଫୁଲ ଗଛ ବି ଆପଣ ସଜବାଜ କରନ୍ତି?
ହଁ, ସଜେଇ ସଜେଇ ପାରେ।
ଯତ୍ନ ନିଅନ୍ତି?
ଆଉ ଯେଉଁ ଗଛରେ ବି ଡିଜାଇନିଂ କରିପାରେ, ମାନେ ଯେଉଁ ହନୁମାନ ମୂର୍ତ୍ତି କରିବା, ମୟୂର ତିଆରି କରିବା, ଗଛରେ ବି କଟିଂ କରିକିରି ସେଇଟା କରିପାରେ।
ଏସବୁ କେଉଁଠି ଶିଖିଲେ?
ଏସବୁ ନିଜେ ଆଇଡ଼ିଆ କରିକିରି ସବୁ ଦେଖିକିରି, ଅନ୍ୟଠୁ ଦେଖିକିରି ସବୁ ଯେକୌଣସି ଜାଗାକୁ ଯାଏ, ଯେ ଯେଉଁଠି ଯାହା ଦେଖେ ସେସବୁଟା ମୁଁ ନିଜେ କରିବାକୁ ଚେଷ୍ଟା କରେ ତାକୁ ସେସବୁ ଆଉ।
ଜଗତସିଂହପୁର ନଳିନୀକାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।